ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା ଆଣିବା ଟିକେ ଲେଟ୍ ହେଇଗଲା। ନ୍ୟୁଜ୍ରେ ଦେଖୁଥିଲି, କାଶ୍ମୀରରେ ଯେଉଁ ଭାଇମାନଙ୍କୁ ସବୁ ଗୁଳି କରିକି ହତ୍ୟା କରାଯାଇଛି, ଯେଉଁ ଆତଙ୍କବାଦୀମାନେ ମାରି ଦେଇଛନ୍ତି, ବହୁତ ଦୁଃଖ ଲାଗୁଛି, ମାନେ ଭଲ ଲାଗୁନି। ଯେଉଁ 27-28 ଜଣ ଡେଥ୍ ବି କରିଛନ୍ତି, ଯାହାକୁ ହତ୍ୟା କରାଯାଇଛି, ତ ସେଥିରୁ ଆମର ଜଣେ ବାଲେଶ୍ୱର, ମୁଁ ଯେହେତୁ ଭଦ୍ରକ, ଆମର ବାଲେଶ୍ୱରରୁ ବି ଜଣେ ଭାଇ ଅଛନ୍ତି। ଯାହା ବି ହଉ, ଦେଶରେ 27-28 ଜଣ ଡେଥ୍ କରିଛନ୍ତି। ଆମେ ତ ସେ ଇଣ୍ଡିଆ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଇଣ୍ଡିଆରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ବାସ କରନ୍ତି। ମୁଁ ଯେଉଁଠି ରହୁଛି ନା, ସେଠି ସାଇବାବା ବି ପୂଜା ହେଉଛନ୍ତି, ଜଗନ୍ନାଥ ବି ପୂଜା ହେଉଛନ୍ତି। ଆଉ ଗୋଟେ କଥା କହିବି, ମୁଁ ଜଣେ ହିନ୍ଦୁ, ଜଗନ୍ନାଥ ଭକ୍ତ ବି, କିନ୍ତୁ ମୋର ମୁସଲିମ ସାଙ୍ଗ ବି ଅଛନ୍ତି, ଯାହା ସହିତ ଆମେ ମିଶିକି ବି ଖାଉ, ମିଶିକି ଆମେମାନେ ଖାଉ, ହେଲା। ଆମେ ଅଇଁଠା ମାନେ ସାଙ୍ଗରେ ଆମେ ସବୁ ମିଶିକି ଖାଉ, ସେମିତି ଆମର କିଛି ଫିଲିଙ୍ଗସ୍ ନଥାଏ। ଆରେ ୟାର, ଆମେ ଇଣ୍ଡିଆରେ ବାସ କରୁଛନ୍ତି ନା, ଆମେ ସମସ୍ତେ ସମାନ। କିଏ କେଉଁ ଧର୍ମରେ ଅଛି ସେଟା ଛାଡ଼, କିନ୍ତୁ ଆମେ ସମସ୍ତେ ଇଣ୍ଡିଆନ୍ ନା। ହିନ୍ଦୁ ମୁସଲିମ ଆମେ ସମସ୍ତେ ଭାଇ ଭାଇ। କିଏ କେଉଁ ଧର୍ମରେ ରହୁଛି, କିନ୍ତୁ ସମସ୍ତେ ଇଣ୍ଡିଆ ନା, ଆମେ ସମସ୍ତେ ଇଣ୍ଡିଆରେ ହିଁ ରହୁଛନ୍ତି ନା। ତ ଯେଉଁ ଧର୍ମ କ'ଣ ପଚାରି ପଚାରିକି ଯେଉଁ ମାରୁଛନ୍ତି, ଏଇଟା ଠିକ୍ କଥା ନୁହଁ। ନ୍ୟୁଜ୍ରେ ଦେଖୁଥିଲି, ମୋଦିଜୀ କିଛି ଗୋଟେ ବୈଠକରେ କିଛି କହିବାର ଅଛି। ଯାହା ବି ମୋଦିଜୀ କହିବେ କରିବେ ଆତଙ୍କବାଦୀମାନଙ୍କ ପାଇଁ ବହୁତ ବଢ଼ିଆ କରିବେ, ଏ ବିଶ୍ୱାସ ଅଛି ମୋଦିଜୀଙ୍କ ଉପରେ। ଯାହା ବି ହେବ ଇଣ୍ଡିଆ ପାଇଁ ଭଲ ହେବ, ଆଉ ଆତଙ୍କବାଦୀମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେବ, ଯାହା ନ୍ୟୁଜ୍ରୁ ଜଣାପଡ଼ୁଛି। କିନ୍ତୁ ବହୁତ ଦୁଃଖ ଲାଗୁଛି, କ'ଣ କରିବା। ଭଗବାନ ଯେଉଁମାନଙ୍କୁ ମାରି ଦେଇଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ କ'ଣ କରିବା, ଏତିକ କହିବା। ତାଙ୍କ ଫ୍ୟାମିଲିକୁ ଭଗବାନ ବହୁତ ଧୈର୍ଯ୍ୟ ଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।